ଗସ୍ତରେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଗତକାଲି ରାତିରେ ସେ ପୁରୀରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ସକାଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବେ। ଏ ବାବଦରେ ରାଜନଅରରେ ଗଜପତି ମହାରାଜଙ୍କ ସହ ଆଲୋଚନା କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପରେ 11:30ରେ ସେ ସୁପ୍ରିମକୋର୍ଟଙ୍କ ନିକଟରେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିଥିବା ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିବେ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗଙ୍କ ସହ ମଧ୍ୟ ଆଲୋଚନା କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେବାୟତଙ୍କ ଦାନ ଦକ୍ଷିଣା ଉପରେ କଟକଣା, ବଂଶାନୁକ୍ରମିକ ସେବା ପ୍ରଥା ଉଚ୍ଛେଦ, ଅନ୍ନଦାନ ଆଟିକା ପ୍ରସଙ୍ଗରେ ଆମିକସ୍ କ୍ୟୁରିଙ୍କୁ ନିଜର ମତାମତ ଜଣାଇବେ ସେବାୟତ। ଏହାଛଡ଼ା ସୁପ୍ରିମକୋର୍ଟରେ ଇଣ୍ଟରଭେନର ହୋଇଥିବା ବିଭିନ୍ନ ପକ୍ଷଙ୍କ ସହ ସେ ମଧ୍ୟ ଆଲୋଚନା କରିପାରନ୍ତି। ବିଶେଷକରି ଗତ ଅକ୍ଟୋବର 3ରେ ଶ୍ରୀମନ୍ଦିର ପ୍ରସଙ୍ଗରେ ପୁରୀରେ ବନ୍ଦ ସମ୍ପର୍କରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆମିକସ୍ କ୍ୟୁରି ସମସ୍ତଙ୍କ ପକ୍ଷ ଶୁଣିବା ପରେ ସୁପ୍ରିମକୋର୍ଟକୁ ଆସନ୍ତା 27ରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ଏହାପରେ ସୁପ୍ରିମକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
8ଟା ବେଳେ ଶ୍ରୀମନ୍ଦିର ଦର୍ଶନରେ ଯିବେ। ତାଙ୍କ ସାଙ୍ଗରେ ମୁଁ ରହିବି, ଡିଷ୍ଟ୍ରିକ୍ଟ ଜଜ୍ ରହିବେ, କଲେକ୍ଟର ଆଉ ଏସ୍ପି ମଧ୍ୟ ରହିବେ। ସିଏ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ମନ୍ଦିରର ସବୁ ପରିକ୍ରମା କରିବେ, ଦର୍ଶନ କରିବେ, ବୁଲାବୁଲି କରିବେ। ତାପରେ 10:30 ବେଳେ ତାଙ୍କର ବୈଠକ ଅଛି ଗଜପତି ମହାରାଜଙ୍କ ସାଙ୍ଗରେ। 11:30ରେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସାଙ୍ଗରେ ମିଟିଂ ଅଛି ସେଇ ଆମର ମନ୍ଦିର ଅଫିସରେ। ତାପରେ ଆମର ପ୍ରପୋଜ କରୁଛୁ ମ୍ୟାନେଜିଂ କମିଟି ବୈଠକର ତାଙ୍କର ଆଲୋଚନା କରିବେ। ଏଇଟା ଫୋରନୁନ୍ ଏନଗେଜମେଣ୍ଟ, 1ଟାରୁ 2ଟା ଲଞ୍ଚ ବ୍ରେକ୍, ପୁଣି 2ଟା ପରେ ଯେଉଁ ଆଲୋଚନା ହେବ ଆମର ବୋଧେ ପ୍ରଥମେ ଆମେ 2ଟାରୁ 3ଟା ରଖିବୁ ଆମର ମନ୍ଦିର ଅଫିସରମାନଙ୍କ ସାଙ୍ଗରେ ପୁଣି ଆଲୋଚନା, ଲ ଡିପାର୍ଟମେଣ୍ଟ ସାଙ୍ଗରେ। 3ଟା ବେଳେ ଛତିଶା ନିଯୋଗ ସାଙ୍ଗରେ ବୈଠକ ରଖିବୁ। ତା ଛଡ଼ା ସିଏ ଆଉ ଯଦି ଇଣ୍ଟରଭେନର ମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ତାପରେ ଏମିତି କରି 6ଟା ବେଳେ ଯାଏଁ ବୈଠକ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ ଅଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ଆଜି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ, ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ, ଜିଲ୍ଲା ଜଜ୍ଙ୍କ ସହିତ ଆଲୋଚନା କରିବେ। ତେବେ ଫୋକସରେ କେଉଁ ସବୁ ପ୍ରସଙ୍ଗ ରହିବ ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦଉଥିଲେ ଯେ ଆଜି ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ଏବଂ ଆପଣ ଜାଣିଛନ୍ତି ଯେହେତୁ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ସମ୍ପର୍କରେ ଯୋଉ ମାମଲା ଚାଲିଛି ସୁପ୍ରିମକୋର୍ଟରେ ତାର ଶୁଣାଣି ରହିଛି, ତେଣୁ ତା ପୂର୍ବରୁ ରଞ୍ଜିତ କୁମାର ପୁରୀ ଆସି ଏ ସମସ୍ତ ପକ୍ଷଙ୍କ କଥା ଶୁଣିବା ପରେ ତାଙ୍କ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ଗତ 20 ତାରିଖରେ ତାଙ୍କର ସହଯୋଗୀ ମଧ୍ୟ ପ୍ରିୟା ହିରଙ୍ଗାନୀ ସେ ମଧ୍ୟ ଆସି ବିଭିନ୍ନ ସ୍ତରରେ ଆଲୋଚନା କରିକି ଯାଇଛନ୍ତି। କିନ୍ତୁ ଆଜି ଯୋଉ ଫୋକସ କଥା କହୁଛନ୍ତି, ଶ୍ରୀମନ୍ଦିର ଭିତରେ ଯୋଉ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ସେ ପ୍ରସ୍ତାବ ଗୁଡ଼ିକ ପ୍ରକୃତରେ କେତେ କାର୍ଯ୍ୟକାରୀ ହେଇଛି କି ନାହିଁ ତାକୁ ସେ ଆଜି ବୁଲିଗରି ଦେଖିବେ। ଏବଂ 8ଟା ବେଳେ ତାଙ୍କର ଶ୍ରୀମନ୍ଦିର ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀ ମାନେ ରହିବେ। ଶ୍ରୀମନ୍ଦିରରେ ବିଶେଷ କରି ଯୋଉ ପ୍ରସ୍ତାବ ଗୁଡ଼ିକ ରହିଥିଲା, ଯେମିତି ସମ୍ପୂର୍ଣ୍ଣ ସିସିଟିଭି ଅକ୍ତିଆରରେ ଶ୍ରୀମନ୍ଦିର ରହିବ ଏବଂ ଶ୍ରୀମନ୍ଦିର ଭିତରେ ହ୍ୟାସେଲ ଫ୍ରି ଦର୍ଶନ ଅର୍ଥାତ୍ ଶୃଙ୍ଖଳିତ ଦର୍ଶନ କେମିତି ଭକ୍ତମାନେ କରିପାରିବେ, ଧାଡ଼ି ବାନ୍ଧି ଦର୍ଶନ ବ୍ୟବସ୍ଥା ଏବଂ ଠିକ ସମୟରେ ମହାପ୍ରସାଦ ପାଉଛନ୍ତି କି ନାହିଁ ଏବଂ ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ନୀତିରେ କିଭଳି ସହଯୋଗ କରୁଛନ୍ତି, ଏ ସମସ୍ତ କଥା ଉପରେ ବା ସମସ୍ତ ପ୍ରସଙ୍ଗ ଉପରେ ସେ ତାକୁ ତଦାରଖ କରିବେ। ଏବଂ ଦ୍ୱିତୀୟ ଯୋଉଟି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଶ୍ରୀମନ୍ଦିରର ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କ ଦାନ ଦକ୍ଷିଣା ଉପରେ ଶ୍ରୀମନ୍ଦିର ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି, ସେଇଟା ପ୍ରକୃତରେ କାର୍ଯ୍ୟକାରୀ ହେଇପାରିଛି କି ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ସେମାନଙ୍କର ଯୋଉ ସେମାନଙ୍କ ପରିବାର ବର୍ଗ ମଧ୍ୟ ଯେଭଳି ଭାବରେ ସେମାନେ ମଧ୍ୟ କୋଉ ନୀତି କରୁଛନ୍ତି ଏବଂ ତାଙ୍କର ସେ ସମ୍ପର୍କରେ ମଧ୍ୟ ସେମାନଙ୍କର ସହିତ ଆଲୋଚନା କରିପାରନ୍ତି। ତେଣୁ ଫୋକସ ତ ତା ଉପରେ ରହିବ। କିନ୍ତୁ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଯୋଉ ଗୋପାଳ ସୁବ୍ରମଣ୍ୟମ ସେ ସେପ୍ଟେମ୍ବର 21 ତାରିଖରେ ସେ ମଧ୍ୟ ଆମିକସ୍ କ୍ୟୁରି ଥିଲେ, ସେ ଆସି ଶ୍ରୀମନ୍ଦିରର ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ଯାଇଥିଲେ। କିନ୍ତୁ ସେ ଓହରି ଯିବାରୁ ସେ ତାଙ୍କ ସୁପ୍ରିମକୋର୍ଟରେ ତାଙ୍କର କୌଣସି ରିପୋର୍ଟ ଦାଖଲ କରିପାରିନଥିଲେ। ସେ ଓହରି ଯିବାରୁ ବର୍ତ୍ତମାନ ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାରକୁ ନିଯୁକ୍ତ କରାଯାଇଛି ଏବଂ ସେ ତାଙ୍କର ବିସ୍ତୃତ ରିପୋର୍ଟ ଦାଖଲ କରିବା ପରେ ପ୍ରକୃତରେ ସୁପ୍ରିମକୋର୍ଟର ଶୁଣାଣି ଆରମ୍ଭ ହୋଇପାରିବ ଏବଂ ସୁପ୍ରିମକୋର୍ଟ ତା ଉପରେ କୌଣସି ନିର୍ଦ୍ଦିଷ୍ଟ ନିର୍ଣ୍ଣୟ ଦେଇପାରିବ।
ନିହାତି ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ଯେତେବେଳେ ଆମିକସ୍ କ୍ୟୁରି ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ ତାପରେ ହିଁ ପରବର୍ତ୍ତୀ ମାମଲାର ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ଗତକାଲିଠାରୁ ପହଞ୍ଚିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେ ଆଜି ବିଭିନ୍ନ ପର୍ଯ୍ୟାୟରେ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ।
ସୁପ୍ରିମକୋର୍ଟ ନିଜର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ ଯେଉଁ 12ଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ସଂସ୍କାର ନେଇ, ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ତାର ସମୀକ୍ଷା କରିବେ ଆମିକସ୍ କ୍ୟୁରି।